ରାସନ କାର୍ଡ଼ ଥିଲେ କରନ୍ତୁ ଏହି କାମ, ନହେଲେ ଆପଣଙ୍କର ଆଗାମୀ ଦିନରେ କାର୍ଡ଼ ହେବ ରଦ୍ଦ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ରାସନ କାର୍ଡ଼ ଦ୍ୱାରା ଗରିବ ଲୋକମାନଙ୍କୁ ଅନେକ ସୁବିଧା ମିଳିଥାଏ। ସମସ୍ତ ପ୍ରକାର ସହାୟତା ଏହି କାର୍ଡ଼ ଦ୍ୱାରା ଦିଆଯାଇଥାଏ। ରାସନ କାର୍ଡ଼ ଦ୍ୱାରା କେବଳ ରାସନ ହିଁ ସରକାରଙ୍କ ତରଫରୁ ସହାୟତା କରାଯାଏ ବୋଲି ତାହା ନୁହେଁ। ରାସନ କାର୍ଡ଼ରେ ଅନେକ ସୁବିଧା ସରକାର ଯୋଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ଏହି କାର୍ଡ଼ ସାହାଯ୍ୟରେ ସାରା ଆମ ଓଡ଼ିଶା ଦ୍ୱାରା ଆପଣ ଯେକୌଣସି ମେଡ଼ିକାଲରେ ଲାଭ ପାଇପାରିବେ। ତେବେ ଏହି ରାସନ କାର୍ଡ଼କୁ ପାଇବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏହି କାର୍ଡ଼ କେବଳ ସରକାର ଗରିବ ଲୋକଙ୍କ ହିତ କାର୍ଯ୍ୟ ପାଇଁ ତିଆରି କରିଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ଆସିଛି ଏକ ଜରୁରୀ ଖବର, ଯାହାକୁ ଜାଣିବା ପାଇଁ ଆପଣମାନେ ନିହାତି ଜରୁରୀ, ନହେଲେ ପରେ ଆପଣଙ୍କର କାର୍ଡ଼ ରଦ୍ଦ ହୋଇପାରେ। ତେବେ ଆପଣମାନେ ଯଦି ଜଣେ ରାସନ କାର୍ଡ଼ ଉପଭୋକ୍ତା, ତେବେ ଆପଣମାନେ ସମସ୍ତେ ଭଲ ଭାବେ ଜାଣିସାରିଥିବେ ଯେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ନମ୍ବର ଅପଡ଼େଟ୍ କରିନାହାନ୍ତି କିମ୍ବା ରାସନ କାର୍ଡ଼ରେ ଭୁଲ ନମ୍ବର ଦେଇଛନ୍ତି, ତେବେ ଏହି ଭୁଲ ଯଦି ଆପଣମାନଙ୍କର କରିଥାନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ଼ କିମ୍ବା ସେଥିରେ ଥିବା ସମସ୍ତ ସୁବିଧା ପ୍ରାପ୍ତ ହେବ ନାହିଁ। ତେବେ ରାସନ କାର୍ଡ଼ରେ ସର୍ବପ୍ରଥମେ ବ୍ୟବହାର କରୁଥିବା ନମ୍ବରକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ ଅଟେ, ନହେଲେ ପରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେଶରେ ରାସନ କାର୍ଡ଼ ପ୍ରତି ରାଜ୍ୟରେ ଅଲଗା ଅଲଗା ପ୍ରକାରର ହୋଇଥାଏ। ତେଣୁକରି ସମସ୍ତେ ଥାଉ ଥାଉ ଏହାକୁ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାକି ଏହି ପ୍ରକ୍ରିୟାକୁ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ କରିପାରିବେ ଏବଂ ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ହୋଇ ରହିଥାଏ ଏବଂ ଏହା ସମସ୍ତଙ୍କ ପ୍ରାୟ ହୋଇସାରିଲାଣି। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ନିଜ ମୋବାଇଲ ସାହାଯ୍ୟରେ କିମ୍ବା ଅନଲାଇନ୍ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣ CSS ସେଣ୍ଟରକୁ ଯାଇ ମଧ୍ୟ ଏହି ଅପଡ଼େଟ୍ଟି ଆପଣ କରାଇ ପାରିବେ। ତେଣୁକରି ଡେରି ନକରି ଜଲ୍ଦି ଯାଇ ଏହି ଅପଡ଼େଟ୍ଟି ଆପଣଙ୍କ ଆଧାର କାର୍ଡ଼ରେ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ କ'ଣ କଲେ ଆପଣଙ୍କ ରାସନ କାର୍ଡ଼ ନୂଆ ଆପ୍ଲାଏ କରିପାରିବେ।